ପ୍ରେମର ଋତୁରେ ପୁଣି ଅନୁଭବକୁ ହେଲା ପ୍ରେମ। ଏ ପ୍ରେମ ଏମିତି ସେମିତିକା ପ୍ରେମ ନୁହେଁ, ଏ ପରା ଭ୍ୟାଲେଣ୍ଟାଇନ୍ ପ୍ରେମ। କଣ ସତରେ ବର୍ଷାଙ୍କ ପ୍ରେମରେ ପଡ଼ିଲେ ଅନୁଭବ, ନା ଏହା ପଛରେ ରହିଛି କିଛି ଅଲଗା ରହସ୍ୟ? ଦର୍ଶକ ବନ୍ଧୁ, ପ୍ରେମ ଆଉ କଣ କି, ଇଏ ତ ଭଲ ପାଇବା। ଆସିଛି ପ୍ରେମର ଋତୁ, ଖାସ୍ ପ୍ରେମ କରିବା ପାଇଁ। ଆଉ ଏ ପ୍ରେମର ସପ୍ତାହରେ କେମିତି ବା ନିଜ ପ୍ରେମକୁ ଅନୁଭବ ଭୁଲି ଯାଇଥିବେ ବୋଲି ଆପଣଙ୍କୁ ଲାଗୁଛି? ହଁ ଦର୍ଶକ ବନ୍ଧୁ, ପ୍ରଥମେ ସାଙ୍ଗ ହୋଇ ଫିଲ୍ମ କରିବା ଆଉ ସୁଟିଂ ସେଟ୍ରୁ ବନ୍ଧୁତା, ଆଉ ଏହି ବନ୍ଧୁତାରୁ ଭଲ ପାଇବା। ଦୁହେଁ ଅନୁଭବ ଆଉ ବର୍ଷାଙ୍କ ସଫର କିଛି ଏମିତି ଥିଲା। ପ୍ରେମ କେତେବେଳେ ଆଉ କେମିତି କାହା ସହିତ ହୋଇଯାଏ, ତାହା କେହି ଜାଣିପାରନ୍ତିନି। ଆଉ ଠିକ୍ ସେମିତି ସେଦିନ ଧୀରେ ଧୀରେ ବର୍ଷାଙ୍କ ପ୍ରେମରେ ପଡ଼ିଯାଇଥିଲେ ଅନୁଭବ ମହାନ୍ତି। ଆଉ ନିଜ ପ୍ରେମକୁ ଶାଶ୍ୱତ ଚିରନ୍ତନ କରିବା ପାଇଁ ଦୁହେଁ ନିଷ୍ପତ୍ତି ନେଇଥିଲେ ବିବାହ କରିବା ପାଇଁ। ଆଉ ଦେଖୁ ଦେଖୁ ଏହି ଭଲ ପାଇବାର ସମ୍ପର୍କ ଉଭୟଙ୍କୁ ସ୍ୱାମୀ ଏବଂ ସ୍ତ୍ରୀର ନୂଆ ପରିଚୟ ଦେଇଥିଲା।